ଆଗକୁ ବଢୁନି ମୌସୁମୀ, ଆସନ୍ତା ସପ୍ତାହ ଯାଏ ନାହିଁ ବର୍ଷା ସମ୍ଭାବନା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ, ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। 39.8 ଡିଗ୍ରୀ ସହିତ ଗତକାଲି ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଭୁବନେଶ୍ୱରରେ 39.6, ଝାରସୁଗୁଡ଼ାରେ 39.2, ସମ୍ବଲପୁରରେ 39.1 ଓ ଚାନ୍ଦବାଲିରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଗାମୀ 7 ଦିନ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଓଡ଼ିଶାରେ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। ଆଗାମୀ 4 ଦିନ ପାଇଁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରିନାହିଁ।
ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆଗାମୀ 7 ଦିନ ଯାଏ ବର୍ଷାର କୌଣସି ସମ୍ଭାବନା ନାହିଁ, ମୌସୁମୀ ଆଗକୁ ବଢ଼ି ପାରୁନି, ଅଟକି ରହିଛି। ଏପଟେ ଗରମ ଏବଂ ଗୁଳୁଗୁଳିରେ ଉପକୂଳରୁ ଉପାନ୍ତ ସିଝୁଛି।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପାଣିପାଗ ନିର୍ଦ୍ଦେଶିକା କହୁଥିଲେ ଯେ ଏବେ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି ରାଜ୍ୟରେ, କାରଣ ଏବେ ବର୍ଷା ମଧ୍ୟ ନାହିଁ, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ବର୍ଷା ନାହିଁ। ତା ସହିତ ଯଦି ଦେଖିବା ଗରମ ଆଉ ଗୁଳୁଗୁଳି ମଧ୍ୟ ଲାଗିକି ରହିବ। ଏବେ ତ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଯଦି କହିବା ପୂର୍ବ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶା କଥା କହିବା, ପୁରା ଓଡ଼ିଶାରେ ଏବେ ଦେଖିବା ଯେ ଗରମ ଗୁଳୁଗୁଳି ଲାଗି ରହିଛି। ଯଦି ଆମେ ଦେଖିବା ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ କାଲି ମଧ୍ୟ 39 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଯଦି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଯଦି କାଲି ରେକର୍ଡ କରାଯାଇଥିଲା ଯେ ତାହା ଥିଲା ବାଲେଶ୍ୱରରେ, ବାଲେଶ୍ୱର ପରେ ଭୁବନେଶ୍ୱର ଆସୁଛି। କାରଣ ଏତେ ଗରମ ଗୁଳୁଗୁଳି ରହୁଛି ଯେ ଲୋକମାନେ ସକାଳ 7:30 8ଟାରୁ ପଦାକୁ ବାହାରିବା ପାଇଁ କଷ୍ଟକର ହୋଇପଡ଼ୁଛି। କାରଣ ସକାଳୁ ଆରମ୍ଭ ହୋଇଯାଉଛି ଗରମ, ତା ସହିତ ଗୁଳୁଗୁଳି ମଧ୍ୟ ଲାଗିକି ରହୁଛି, ତାପମାତ୍ରା ମଧ୍ୟ ବଢୁଛି। କୌଣସି ନା କୌଣସି ଏହି ସମୟରେ ଯେ ଆସିବାର ଥିଲା ଯେ ମୌସୁମୀ ଯେହେତୁ ଭାବରେ ଦକ୍ଷିଣ ଓଡ଼ିଶା ଛୁଇଁ ସାରିଥିଲା, ପାଗ ମଧ୍ୟ ଭଲ ଅନୁକୂଳ ଥିଲା ଯେ ଓଡ଼ିଶାକୁ ଏଥର ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଥିଲେ। କିନ୍ତୁ ମୌସୁମୀ ପୁରା ଉଭାନ ହୋଇଯାଇଛି। କେବଳ ଦକ୍ଷିଣ ଓଡ଼ିଶାକୁ ଛୁଇଁଥିଲା ବେଳେ ତାପରେ ଆଉ ଦେଖିବାକୁ ମିଳିନି ମୌସୁମୀ। ଏବେ ସମ୍ପୂର୍ଣ୍ଣ ଭାବରେ ବର୍ଷା ମଧ୍ୟ ବନ୍ଦ ରହିଛି, କାରଣ ବର୍ଷା ପୁଣି ଆସନ୍ତା ସପ୍ତାହରେ ଯାଇକି ବର୍ଷା ହେଲା ଭଳି ଯାହା ଅନୁମାନ କରାଯାଉଛି। କିନ୍ତୁ ଏ ସପ୍ତାହରେ ଆଉ ବର୍ଷା ମଧ୍ୟ ନାହିଁ ରାଜ୍ୟରେ, ଯୋଉଥିପାଇଁ କି ଗୋଟେ ପଟେ କାଳବୈଶାଖୀର ବର୍ଷା ନାହିଁ, ତାପରେ ମୌସୁମୀ ମଧ୍ୟ ଆସୁନି, ଯୋଉଥିପାଇଁ କି ଗରମ ଗୁଳୁଗୁଳି ମଧ୍ୟ ଲାଗି ରହୁଛି। ଆଉ ପାଣିପାଗ ବିଭାଗ ଯୋଉ ପୂର୍ବରୁ ଆକଳନ କରିଥିଲେ, ଯୋଉ ଲଘୁଚାପର ବର୍ଷା ଥିଲା, ଯୋଉଟାକି ମେର ଶେଷ ସପ୍ତାହରେ ଲଘୁଚାପର ବର୍ଷା ଥିଲା, କୋଉଠି ନା କୋଉଠି ପ୍ରାକ୍ ମୌସୁମୀ ମଧ୍ୟର ବର୍ଷା ବି ଥିଲା, ଯୋଉଠି ଟିକେ ଥଣ୍ଡା ଅନୁଭୂତ ହଉଥିଲା। ତେଣୁ ଏତେ ଗରମ ଗୁଳୁଗୁଳି ହଉନଥିଲା, ଅସହ୍ୟ ତାତିରୁ ଟିକେ ସେଥିରୁ ଟିକେ ରିଲାକ୍ସ ମିଳିଥିଲା। କିନ୍ତୁ ଏବେ ଯଦି ଦେଖିବା ଯେଉଁ ଅସହ୍ୟ ଗୁଳୁଗୁଳି ତାତିରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କେବଳ ଆମେ ଭୁବନେଶ୍ୱର କଥା, ବାଲେଶ୍ୱର କଥା କହିବାନି, ରାଜ୍ୟରେ ପ୍ରାୟ ସବୁ ଜିଲ୍ଲା ଗୁଡ଼ିକରେ ଏବେ ସମାନ ସ୍ଥିତି ରହିଛି। କାରଣ କୌଣସି ଜାଗାରେ ଏବେ ଏତେ ବର୍ଷା
ବିଲକୁଲ ଅରୁନ୍ଧତୀ, ଯାହା କହୁଛନ୍ତି, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ତାପମାତ୍ରା ବଢୁଛି, ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଖୁବ୍ ଶୀଘ୍ର ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ଏହା ଆଗକୁ ନ ବଢ଼ିବାରୁ ଏଭଳି ସ୍ଥିତି ଉପୁଜିଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।